କରୋନା ଭୂତାଣୁର ବିଭିନ୍ନ ପ୍ରକରଣ ଭାରିଏଣ୍ଟରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିକାଦାନ କାର୍ଯ୍ୟକ୍ରମ। ଏହି ପ୍ରତିଷେଧାତ୍ମକ ଟିକା ବା ବୁଷ୍ଟର ଡୋଜ୍ କଟକ ଜିଲ୍ଲାରେ ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇଛି। ଟିକା ନେବା ପାଇଁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ପରିଚୟ ପତ୍ର ଓ ଦ୍ୱିତୀୟ ଡୋଜ୍ ଟିକାର ପ୍ରମାଣପତ୍ର ଧରି 60ରୁ ଉର୍ଦ୍ଧ୍ୱ ବୟସ୍କ ଓ କରୋନା ସମ୍ମୁଖ ଯୋଦ୍ଧାମାନେ କେନ୍ଦ୍ରଗୁଡ଼ିକରେ ଟିକା ନେଉଥିବା ପରିଲକ୍ଷିତ ହୋଇଥିଲା। କଟକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ତଥା କଟକ ସିଟି ହସ୍ପିଟାଲରେ ଟିକାଦାନ କରାଯାଉଛି। ପୂର୍ବାହ୍ନରେ 15ରୁ 18 ବର୍ଷ କିଶୋରଙ୍କୁ ଟିକା ଦିଆଯାଉଛି। ଅପରାହ୍ନ 2ଟା ପରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ କରୋନା ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକା ଦିଆଯାଉଛି। ସିଟି ହସ୍ପିଟାଲ ମଧ୍ୟରେ ଦୁଇଟି ଅଲଗା ଅଲଗା ଟିକାଦାନ କାଉଣ୍ଟର କରାଯାଇଛି। ସହରରେ ସମୁଦାୟ 16ଟି କେନ୍ଦ୍ରରେ ବୁଷ୍ଟର ଡୋଜ୍ ଦିଆଯାଉଛି।
ସେକେଣ୍ଡ ଡୋଜ୍ର 9 ମାସ ପରେ ଆକ୍ଚୁଆଲି ବୁଷ୍ଟର ଡୋଜ୍ ନେବା କଥା। ଖାଲି ସ୍ୱାସ୍ଥ୍ୟ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ଆଉ ବର୍ତ୍ତମାନ ପୋଲିସ ଭାଇମାନେ, ନିର୍ବାଚନରେ ଅଂଶଗ୍ରହଣ କରୁଥିବା କର୍ମଚାରୀମାନେ, ଯେଉଁମାନେ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ଏବଂ ବିଭିନ୍ନ ଏସେନ୍ସିଆଲ ସର୍ଭିସ୍ ଡ୍ୟୁଟି କର୍ମଚାରୀ, ସେମାନେ ହେଉଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର। ସେମାନେ ସମସ୍ତେ ନେବେ। ନୂଆ ଭ୍ୟାରିଏଣ୍ଟ ବା କରୋନା ଓମିକ୍ରନ୍ ଆସିଛି, ତେଣୁ ତା ପାଇଁ ଏଇଟା ଫଳପ୍ରଦ ହେବ ବୋଲିକି ଆମର ଆଶା ଓ ବିଶ୍ୱାସ ଏବଂ ବହୁତ ଏଫେକ୍ଟିଭ ମଧ୍ୟ ହେଉଛି।
ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଷ୍ଟର ଡୋଜ୍ ଟିକା ଦିଆଯାଉଛି। ଦୁଇଟି ପାନ ଟିକା ନେବା ପରେ ବୁଷ୍ଟର ଡୋଜ୍ ମାଗଣାରେ ଦିଆଯାଉଥିବାରୁ ବରିଷ୍ଠ ନାଗରିକମାନେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ମୁଁ ବୁଷ୍ଟର ଡୋଜ୍ ସିଟି ହସ୍ପିଟାଲରେ ନେଇଛି, ତେଣୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ବୁଷ୍ଟର ଡୋଜ୍ ନେଲା ପରେ ମୋର କୌଣସି ରିଆକ୍ସନ୍ ନାହିଁ, ମୁଁ ଭଲରେ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
ବୁଷ୍ଟର ଡୋଜ୍ ସେମାନଙ୍କୁ କରୋନାର ନୂତନ ପ୍ରକରଣରୁ ସୁରକ୍ଷା ଦେବ। ବୁଷ୍ଟର ଡୋଜ୍ ନେବା ପରେ ହିତାଧିକାରୀଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହେଉନାହିଁ, ଏହା କହିଛନ୍ତି ଜଣେ ବରିଷ୍ଠ ନାଗରିକ।
ମୁଁ ସେକେଣ୍ଡ ଡୋଜ୍ ନେଲି କୋଭିଡ଼ର, ଆଉ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି।
ଅବସରପ୍ରାପ୍ତ ପୁଲିସ କର୍ମଚାରୀ। ଯାହା ହଉ, ମୋର ଟାଇମଲି ଯେଉଁ ବୁଷ୍ଟର ଡୋଜ୍ଟା ଡ୍ୟୁ ହେଉଥିଲା ସିନିୟର ସିଟିଜେନ୍ ହିସାବରେ, ସିଟି ହସ୍ପିଟାଲରେ ଆଜି ମୁଁ ସୁବିଧାରେ ଆଜି ମୁଁ ଟୀକା ପାଇଛି, ଯେଉଁଟାକି ଗୋଟେ ଖୁସିର ବିଷୟ। ମୁଁ ସାଙ୍ଗେ ସାଙ୍ଗେ ତ ନେଇଛି, କାହିଁ କିଛି ମୋତେ ଅସ୍ୱସ୍ତି କିଛି ଲାଗୁନି।